କ'ଣ ଭଗ୍ନାଂଶର ଯୋଗରେ ପ୍ରୋବ୍ଲେମ୍ ହେଉଛି? ସର୍ଟକଟ୍ ଟ୍ରିକ୍ ଜଣା ନାହିଁ? ତାହେଲେ ଠିକ୍ ଭିଡ଼ିଓରେ ଆସିଛ। ଡିଟେଲ୍ ଦେଖ ଆଉ ବୁଝ। ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ଡିଟେଲ୍ ଦେଖିବା ଭଗ୍ନାଂଶର ଯୋଗ। ଏଇଟା କିଛି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଅଛି, ପ୍ରକାର। ଯେଉଁମାନେ ଜାଣିଛ ଫଟାକ ସେ କମେଣ୍ଟ କରିପାରିବ। ଚାଲ ଶିଖିବା, 2 ମିନିଟ୍ରେ ହିଁ ଡିଟେଲ୍ ବୁଝିଦେବା ଭଗ୍ନାଂଶର ଏଡ଼ିସନ୍। ଓକେ, ଯୋଗ କେମିତି କରିବ ସବୁଠୁ ଇଜି ଟ୍ରିକ୍ ଶିଖେଇବି। ପକ୍କା ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କର, ଡିଟେଲ୍ ଦେଖ। କୌଣସି ବି ଏଣ୍ଟ୍ରାନ୍ସ କିମ୍ବା ଜୁନିୟର ଛୁଆମାନଙ୍କ ପାଇଁ ବହୁତ ଜରୁରୀ। ଦେଖ, ପ୍ରଥମେ ତଳ ଦୁଇଟାକୁ ଗୁଣନ କରିବ। ଓକେ, ଟ୍ରିକ୍ ଶିଖ। ତାପରେ ଡାହାଣ ପଟୁ ନେଇ ବାମ ପଟ ସହ ଗୁଣନ କରିବ। 3 କାହା ସହିତ ଗୁଣନ ହେବ? 1 ସହିତ। ଯଦି ମଝିରେ ଯୋଗ ଅଛି ଯୋଗ ଦେବ। ଏଇଟା କାହିଁ କହୁଛି ଧ୍ୟାନ ସେଇଟାକୁ ବୁଝ। ତାପରେ ବାମ ପଟୁ ଡାହାଣ ପଟେ ଯିବ, 2 ଗୁଣନ 1। ଏଇଟା କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ୍। ଗୋଟେ ଅଛି ଯେଉଁଟା ଟିକେ ଲମ୍ବା ହୁଏ, ସେଇଟା ହେଲା ଲସାଗୁର ନେଇକି। ଓକେ, 2 3 6, 3 କେ 3, 2 କେ 2। ଏଇଟା ତାର ଉତ୍ତର ହେଇଯିବ 5/6। ଯେଉଁମାନଙ୍କର ବାହାରିଥିଲା ପକ୍କା ଲାଇକ୍ କରିଦେବ। ଏଇଟା ଦେଖ, ଯଦି କୌଣସି ଗୋଟେ ଭଗ୍ନାଂଶ ସହିତ ଗୋଟେ ଏମିତି ସଂଖ୍ୟା ଦେଇଥିବ 2 5, ତ ତାହା ବୁଝାଯାଏ ଯେ ତା ତଳେ ଏଇ ଯେଉଁ ବିଭକ୍ତ ଅଛି ବାଇ 1 ଅଛି। କ'ଣ ଅଛି? 1 ଅଛି। କୌଣସି ବି ସଂଖ୍ୟା ଦେଇଥିଲେ ତା ତଳେ କିଏ ଅଛି? 1 ଅଛି। ଓକେ, ଏବେ ଡାଇରେକ୍ଟ କରିବା ଆଉ ଗୁଣନ ଲେଖିବାନି। 5 କେ 5, ଦେଖ କେମିତି ସ୍ପିଡ଼ ବଢ଼ିବ। 1 ଚଉ 4, ମଝିରେ ଯୋଗ ଅଛି ଦେଖୁଥିବ, 5 କେ 5, ତ କେତେ ହେଲା? 4 5 9। ଓକେ, ଏଇଟା ଗୋଟେ କି ଭଗ୍ନାଂଶ କୁହାଯାଏ ଯଦି ଉପରଟା ବଡ଼ ଥିବ। ପକ୍କା କମେଣ୍ଟ କରିକି ବତେଇବ। ଆଗାମୀ ଦିନରେ ଆମେ ଏଇ ତାର ବହୁତ ଟାଇପ୍ ବି ଶିଖିବା, ଚ୍ୟାନେଲ୍ ସହ କନେକ୍ଟେଡ଼ ଥାଅ। ଏଇଟା ଦେଖ, ମିଶ୍ର ଭଗ୍ନାଂଶ କେମିତି କରିବ। ପ୍ରଥମେ ଆକୁ ଚେଞ୍ଜ କରିବ ଅପ୍ରକୃତରେ। ଓକେ, ତଳେ ଯେତେ ଲେଖା ହେଇଛି ଲେଖିଦେବ। ଇଏ ଆ ସାଙ୍ଗେ ଗୁଣନ ହେବ, ଆ ସାଙ୍ଗେ ଯୋଗ ହେବ। ଇଏ ଆ ସହିତ କ'ଣ ହେବ? ଗୁଣନ ହେବ, ଆ ସହିତ ଯୋଗ ହେବ। ଇଏ ଆ ସହିତ କ'ଣ ହେବ? ଗୁଣନ, ଗୁଣଫଳ ସହିତ ଇଏ ଆ ସାଙ୍ଗେ ଯୋଗ। ଓକେ, 3 କେ 3, 3 1 4, ଯୋଗ। ସେଇଭଳି ଏଇଟା ଦେଖ, ତଳେ ଯେତେ ଲେଖା ହେଇଛି ହରକୁ ହର ଲେଖିଦେବ। ୟା ସାଙ୍ଗେ କ'ଣ ହେବ? ଗୁଣନ, 9 2 ଗୁଣ 18, ଆ ସାଙ୍ଗେ ଯୋଗ, 6 18 6 24। କ୍ଲିଅର? ଏବେ ଯେଉଁ ଟ୍ରିକ୍ କହିଥିଲି ଧ୍ୟାନ ସେ ବୁଝ। 3 9, 9 3 27, 9 ଚଉ 36, ଇଏ ଆ ସାଙ୍ଗେ ତାପରେ ଇଏ ଆ ସାଙ୍ଗେ, ତାହେଲେ 3 ଗୁଣନ 24। ଦେଖ, ଏମିତି ଟିକେ ବଡ଼ ଯଦି ଆସିବ କ'ଣ କରିବ? ଗୁଣନ ସାଇଡ଼୍ରେ କରିଦେବ। 3 ଚଉ 12, 2 ରଖି 1, 3 ଗୁଣ 6 1 7 72। ଓକେ, ତାପରେ ସିମ୍ପଲି ଯୋଗ କରିବାର ଅଛି। ତଳେ ରହିଲା 27, 2 6 8, 3 7 10। ଓକେ, କୌଣସିଟା ବି ତୁମ ଡାଉଟ୍ ରହିଲେ କମେଣ୍ଟ ବକ୍ସରେ ଲେଖିକି ପକ୍କା ଯିବ। ଠିକ୍ ଅଛି, ଆଶା କରୁଛି ଡିଟେଲ୍ ବୁଝୁଥିବ। ଏଇଟା ହେଲା ଲାଷ୍ଟ ପ୍ରକାର। ଓକେ, ଯଦି ହର ଦୁଇଟା ସମାନ ଥିବ ତାହେଲେ ଆକୁ ଦୁଇ ପ୍ରକାର କରିବାଟା ଶିଖେଇବି, ଏଇ ଡିଟେଲ୍ ବୁଝିକି ଯାଅ। ପ୍ରଥମ ପ୍ରକାର, ଯଦି ତଳ ଦୁଇଟା ସମାନ ଅଛି ତଳେ ଗୋଟେ 5 ଲେଖିବ, ଯଦି ସମାନ ଅଛି। ଓକେ, ଆଉ ଉପରେ ଯାହା ଲେଖା ହେଇଛି ଡାଇରେକ୍ଟ ମିଶେଇବ। ତ ଏଇ ତାର ସଠିକ୍ ଉତ୍ତର ହେଇଯିବ 5 ବିଭକ୍ତ 5। ଏବେ ଆର ଧାରାରେ କରିବା, ଠିକ୍ ବାହାରୁଛି କି ନାହିଁ। 5 ପଞ୍ଚା 25, 5 ତିରି 15, ଯୋଗ 5 2 ଗୁଣେ 10, ଉତ୍ତର ହେଇଗଲା 5 25 25, 15 10 25। ଓକେ, ଏବେ ଜଣେ କହିବ ସାର୍ ଏଇଟା ତ 25 ବିଭକ୍ତ 25, ଏଇଟା 5 ବିଭକ୍ତ 5। ତ ଜାଣିଥିବ ଏଟାକୁ ଯଦି ଆମେ 5ରେ ହରଣ କରିବା, ଏଟାକୁ 5ରେ ହରଣ କରିବା, ଡାଇରେକ୍ଟ ଉତ୍ତର କେତେ ହେଇଯିବ? 5 ପଞ୍ଚା 25, 5 ପଞ୍ଚା 25। ଓକେ, ଏଇ ଦୁଇଟା ଦେଖିପାରୁଥିବ ସମାନ। ଯଦି ଲବ ହର ସମାନ ଥାଏ ତାର ଆନ୍ସର୍ ହେଇଥାଏ 1। ଓକେ, ଆଶା କରୁଛି ଏଇ ଡିଟେଲ୍ ବୁଝି ଦେଇଥିବ। ଯେଉଁମାନେ ବୁଝିଲ ପକ୍କା ଲାଇକ୍ କର। ଆଗାମୀ କେଉଁ ପାର୍ଟରେ ଭିଡ଼ିଓ ଦରକାର କମେଣ୍ଟ କର, ଯେଉଁଟା ତୁମର ଡାଉଟ୍ ଅଛି। Thanks for watching.